ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏଇ ରେସିପିଟି ହେଉଛି ଆମର ଛେନା ପିଆଜି। ଆପଣମାନେ ଆକୁ ରୁଟି ସହିତ ଖାଅ କି ଭାତ ସହିତ ଖାଅ, ବହୁତ ମଜା ଆସିଯିବ। ପିଲାମାନେ ବି ବହୁତ ଖୁସିରେ ଖାଇବେ। ଦେଖନ୍ତୁ କେତେ କଲର୍ ବି ତା'ର ସୁନ୍ଦର ଆସିଛି। ଯେତିକି ସୁନ୍ଦର ଦେଖାଯାଉଛି ଆମ ଆଖିକୁ, ସେତିକି ସ୍ୱାଦିଷ୍ଟ। କେତେ ସହଜ ଭାବରେ ମୁଁ ଏଇ ଛେନା ପିଆଜିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ସେଇ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ରୁଟି ଭାତ ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ବହୁତ ସ୍ୱାଦିଷ୍ଟ ଏଇ ରେସିପି। ସେଇ ରେସିପିର ନାଁ ହେଉଛି ଆମର ଛେନା ପିଆଜି। ଚାଲନ୍ତୁ ଆଜି ଛେନା ପିଆଜିର ରେସିପି ଏତେ ସୁନ୍ଦର ଭାବରେ ବନେଇବା। ଗ୍ୟାସକୁ ଅନ୍ କରିଦେବା। ଅଏଲ୍କୁ ଆଡ଼୍ କରିଦେବା। ହାଫ୍ ଚାମଚ ସୋରିଷକୁ ଆଡ଼୍ କରିଦେବା। ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜକୁ ମୁଁ କେମିତି ଫାଳ ଫାଳ କରିକି ରଖିନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତେଲ ସହିତ ମିଶାଇଦେବା। ଭୃସଙ୍ଗ ପତ୍ରକୁ ବି ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବିନ୍କୁ ଚୁନା ଚୁନା କରି କାଟି ନେଇଛି, ବିନ୍କୁ ଆଡ଼୍ କରିଦେବା।
କଞ୍ଚା ଲଙ୍କାକୁ ଆମେ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟେ ଟମାଟୋକୁ ଚୁନା ଚୁନା କରି କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆମର ଟମାଟୋ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ ଟମାଟୋ ଉପରେ ଲୁଣକୁ ଆଡ଼୍ କଲେ। ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଭଲ ଭାବରେ ତାକୁ ଆମେ ମିଶାଇଦେବା। ପ୍ଲେଟ୍କୁ ଆମେ କଭର୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ପିଆଜ ବି ସିଝିଗଲାଣି। ଏବେ ପକାଇବାର ସମୟ ଆସିଯାଇଛି ଆମର ଛେନା। ଛେନାକୁ ମୁଁ ଘରେ ହିଁ ଛିଡ଼େଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଛେନା ଛିଡ଼େଇ ଦେଇଛି। ପୁରା ଫ୍ରେଶ୍ ଆମର ଗାଈ କ୍ଷୀରରେ ମୁଁ ଛିଡ଼େଇଛି ଛେନା। ତାକୁ ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ଆମେ ମିଶାଇଦେବା। ଏଇ ଛେନା ପିଆଜିକୁ ଆପଣ ବନେଇବେ, ଭାତ ସହିତ କି ରୁଟି ସହିତ ଖାଇବେ, ପୁରା ମଜା ଆସିଯିବ। ବହୁତ ସ୍ୱାଦିଷ୍ଟ। ପିଲାମାନେ ବି ବହୁତ ଖୁସିରେ ଖାଆନ୍ତି ଏଇ ଆଇଟମକୁ, ବହୁତ ଭଲ ପାଆନ୍ତି। ଆପଣମାନେ ଥରଟେ ନିଶ୍ଚୟ ଭାବରେ ବନେଇବେ। ଆଉ ଟିକିଏ କଭର୍ କରିଦେବା। ଏବେ ସମୟ ଆସିଯାଇଛି ଆମର ଗରମ ମସଲାର। ଗରମ ମସଲା ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆମେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ଏପଟ ସେପଟ କରିକି ପୁଣି ମିଶାଇଦେବା। କେତେ ସ୍ୱାଦ ବାସ୍ନା ତାର! ବାସ୍ନାରେ ହିଁ ମୋର ପେଟ ଭରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଛେନା ପିଆଜି। ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଛେନା ପିଆଜି କେତେ ଟେଷ୍ଟି ବନିଛି ଦେଖନ୍ତୁ। ଦେଖିବା ପାଇଁ ହିଁ କେତେ ସୁନ୍ଦର ଲାଗୁଛି, ତାର କଲର୍ କେତେ ମସ୍ତ ଆସିଛି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଆଇଟମ୍ଟି ବହୁତ ଭଲ ଲାଗିଥିବ। ନିଶ୍ଚୟ ଭାବରେ ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.